Hey friends, welcome to my YouTube channel. ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଆମେ ଆସିଯାଇଛୁ ମାର୍କେଟ ବିଲ୍ଡିଂ। ତ ଆମେ ପହଞ୍ଚି ଯାଇଛୁ। ତ କିଛି ସାବିତ୍ରୀ ଉପଲକ୍ଷେ କିଛିଟା ସପିଂ, ଛୋଟ ମୋଟ ସପିଂ ଘର ପାଇଁ କରିବାକୁ ଆସିଛୁ। ତ ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଅଛି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ ମାର୍କେଟରେ କେତେ ଗହଳି ହେଇଛି। ମାର୍କେଟରେ ସେମିତିରେ ଗହଳି ବି ଥାଏ, କିନ୍ତୁ ବର୍ତ୍ତମାନ ବି ଗହଳି। ଆଉ ତ ଆମେ କିଛି ସପିଂ କରିନେବା। ସୁନ୍ଦର ଲାଗୁଛି, ନ୍ୟୁ ଡିଜାଇନ୍। କେତେ ଅଛି ପ୍ରାଇସ୍? ସବୁ 100 ଟଙ୍କା। ବଢ଼ିଆ ହେଇଛି। ଯାହା ସବୁ 100 ଟଙ୍କା। ଭଲ ହେଇନି। ଏ ଦିଦି ହାତକୁ ଠିକ୍ ହବନି କି ତାକୁ ପସନ୍ଦ ଆସିବ କି ନ ଆସିବ ବି ଡାଉଟ୍। ୱାଓ, ବଢ଼ିଆ ଲାଗୁଛି। ନୂଆ ନୂଆ ବହୁତ ଦୋକାନ ନୂଆ ଆସିଛି, ଆଗରେ ନଥିଲା। ବହୁତ କିଛି ଦୋକାନ ନୂଆ ଆସିଛି। ହଁ। ଛୋଟ ଛୁଆଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍।
ମିଳିଲା କଣ?
ଭାଇ, ଏସବୁ ପ୍ରାଇସ୍ କେତେ ରହୁଛି?
ସେଟା 4200 ଅଛି।
ଆଉ ଏଇ ଗାଉନ୍ ସବୁ?
ସେଟା ଗାଉନ୍ ନୁହଁ, ସେଟା ଲେହେଙ୍ଗା ଅଛି।
ଗାଉନ୍ ସବୁ କେତେ କଣ?
ଗାଉନ୍ ଷ୍ଟାର୍ଟିଂ ଯଦି 2500, 2500, 2000, ମାନେ ନର୍ମାଲଟା 2000।
ଟିକେ ସର୍ଟ ଫର୍ଟ ରହୁଛି।
ସର୍ଟ ନେଇ ଯାହା
ବହୁତ ସୁନ୍ଦର ହେଇଛି। ପ୍ରାଇସ୍ କେତେ ରହୁଛି?
ଆଉ ଗୋଟେ ସ୍କାଏ କଲର ଅଛି।
ପ୍ରାଇସ୍ ସବୁ କେତେ? ମ୍ୟାରେଜ୍ ଫଙ୍କସନ୍ ପାଇଁ ବହୁତ ବଢ଼ିଆ ହେଇଛି।
ଆଉ ସେଇ ଟଙ୍କା ମତେ।
ତାକୁ ପଠେଇଦେବା, ଯୋଉଟା ଭଲ ଲାଗିବ ଆଉ ଯେମିତି ଆଉ ଡିଜାଇନ୍। ଏଠି ମ୍ୟାରେଜ୍ ଫ୍ୟାରେଜ୍ ଫଙ୍କସନ୍ ପାଇଁ ଆପଣମାନେ ଏଠି ସପିଂ କରିପାରିବେ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ରହୁଛି, ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ଆପଣମାନେ ଆସି ମ୍ୟାରେଜ୍ ପାଇଁ ବି ଏଠି ସପିଂ କରିପାରିବେ। ହଁ, ସେ କ'ଣ ସମ୍ଭାଳି ପାରିବ ୟାକୁ? ବ୍ଲାଉଜଟା ବଢ଼ିଆ ଲାଗୁଛି ଆକ୍ଚୁଆଲି। ଉଠେଇବା, ଦେଖିଦେବା, ସେ ଦେଖିକି।
ଏଇଟା ପତଳା ବି ଜଣା ପଡୁଛି। ଦେଖିପାରିଲୁନି।
ये देखिए, लेमन पिंक ग्रीन।
କେତେ ଆସୁଛି?
ଫାଇନାଲି ପହଞ୍ଚିଗଲୁ ବାସନକୁସନ ଦୋକାନ ପାଖରେ। ଆଉ ଦିଦି କିଣୁଛନ୍ତି ଆମର ପ୍ଲେଟ୍। ଦେଖିବା ତାଙ୍କୁ ପସନ୍ଦ ହେଉଛି ନା ନାହିଁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପ୍ଲେଟ୍ ସବୁ ତିଆରି ରଖା ହେଇଛି।
ଏଗୁଡ଼ା ବହୁତ ବଡ଼ ବଡ଼ ଲାଗୁନି?
ଆଉ କେତେ କ'ଣ ଆସୁଛି ପିସ୍ ଗୋଟାକୁ?
ଏଗୁଡ଼ା ପିସ୍ କେତେ ଆସୁଛି?
କେତେ?
70।
ହଁ, 70 ରୁପିସ୍ କିଛି ଖରାପ ନାହିଁ, ନାଇଁ?
ଆପଣମାନେ ଦେଖିଲେ ଲେହେଙ୍ଗା ଆଉ ଗାଉନ୍ ସବୁ କେତେ ସୁନ୍ଦର ସୁନ୍ଦର ହେଇଛି। ଆପଣମାନେ ଚାହିଁଲେ ଫଙ୍କସନ୍, ମ୍ୟାରେଜ୍ ଫ୍ୟାରେଜ୍ରେ ଆସିକି ପରଚେସ୍ କରିପାରିବେ ଆଉ ପିନ୍ଧି ପାରିବେ। ବହୁତ ସୁନ୍ଦର ଲାଗୁଛି ରିଅଲି। ଆପଣମାନେ ଆସିକି ନିଜେ ବି ଦେଖିପାରିବେ। ତ ବର୍ତ୍ତମାନ ଆମେ ଅଣ୍ଡରଗ୍ରାଉଣ୍ଡ ଭିତରେ ଅଛୁ। ତ ବର୍ତ୍ତମାନ ଆମେ ଯାଉଛୁ ଅଣ୍ଡରଗ୍ରାଉଣ୍ଡରୁ ବାହାରକୁ, ଗୋଟେ ଶାଢ଼ୀ ସେଣ୍ଟର ଅଛି ଶାଢ଼ୀ କିଣିବା ପାଇଁ।
ସିଓର।
ଭଲ ଟିକେ ଦେଖିବା କେତେ କ'ଣ ୱେଟ୍।
ଦିଦି ବର୍ତ୍ତମାନ ଯାଉଛନ୍ତି ୱେଟ୍ ଚେକ୍ କରିବାକୁ। ଦେଖିବା କେତେ ତାଙ୍କର ୱେଟ୍ ଅଛି।
ଦେଖିବେ।
56, 56। ଆଉ ବଢ଼ିଆ, କିଛି ପ୍ରୋବ୍ଲେମ୍।
56 ହେଇଯାଇଛି।
ଏଇଟା ମୁଁ ଏକ୍ସଟ୍ରା ୱେଟ୍ ନାହିଁ ଏଥିରେ କରିବି।
ହଁ, ଠିକ୍ ଅଛି, ଦେ ଆଉ ଛିଡ଼ା ହ, ଦେଖିବା।
ଦେଖିବେ।
କେତେ ଅଛି? 54। ଆଉ ଦିନ ରାତି ଖାଇଲେ ଆଉ କ'ଣ ହବ? ମୋଟି ହିଁ ତ ହବାର ଅଛି ନା।
ଦେଖନ୍ତୁ, ଏଇଠି ଠିଆ ହେଇକିନା ସେ ଏସିର ପବନ ଖାଇବା ପାଇଁ ଏଇଠି ଠିଆ ହେଇଛି। ଚାଲି ଯିବା ନହେଲେ ଆମର କିଣା କିଣିରେ ଲେଟ୍ ହେଇଯିବ। ଦେଖନ୍ତୁ, ଯାଇକି ପୁଣି ଠିଆ ହେଇଗଲା ଏସିର ପବନ ଖାଇବା ପାଇଁ। ଶୀଘ୍ର ଚାଲେ, ଆମର କିଣିବାର ପୁଣି ଲେଟ୍ ହେଇଯିବ। ଏତେ ସ୍ପିଡ୍ ବି ଚାଲେନି, ନହେଲେ କୋଉଠି କୋଉଠି ଏସି ମିଳିବ, ସେଇଠି ଠିଆ ହେଇଯିବୁ। ଦେଖନ୍ତୁ, ସାବିତ୍ରୀ ଉପଲକ୍ଷେ କେତେ କେତେ ସାରା ଜିନିଷ ମିଳୁଛି। ଆମେ ବର୍ତ୍ତମାନ ଶାଢ଼ୀ ଦୋକାନ ପାଖରେ ପହଞ୍ଚି ଗଲେଣି। ଏବେ ଯିବା ଶାଢ଼ୀ କିଣିବା ପାଇଁ।
ତ ଫାଇନାଲି ଆମେ ଶାଢ଼ୀ ସେଣ୍ଟର ପହଞ୍ଚି ଯାଇଛୁ। ତ ଏଇଠି ଆମେ ଶାଢ଼ୀ କିଣିବା ଫାଷ୍ଟ।
ହଁ, ସେଇ କଲରଟା ବ୍ଲାକ୍ ହେଇଯାଉନି?
ହଁ, ଏଇ ବ୍ଲାକ୍।
ଦେଖନ୍ତୁ, ଏଇଠି କେତେ ପ୍ରକାର ଶାଢ଼ୀ ବିକ୍ରି ହେଉଛି। ସବୁ ହୋଲସେଲ୍ ଟାଇପ୍, ମାନେ ହୋଲସେଲ୍ ପ୍ରାଇସ୍ର। ଆଉ ତାକୁ ଦେଖନ୍ତୁ, ବର୍ତ୍ତମାନ ଏଇଠି ବସି ପଇଲା ଆଉ ବସିକିନା ଏଇଠି ଶାଢ଼ୀ ଚୁଜ୍ କରୁଛି। ଅଲରେଡ଼ି ତିନିଟା ଶାଢ଼ୀ ଚୁଜ୍ କରିସାରିଲାଣି। ଫିର୍ ବି ଦେଖୁଛି ତାକୁ କେଉଁଟା ପସନ୍ଦ ହେବ। ଯଦି ଏକ୍ସଟ୍ରା ଗୋଟେ ଭଲ ମିଳିଯିବ, ସେଇଥିପାଇଁ ସେ ସେଟାକୁ ନେବ।
ଦେଖିଲୁ ଏଇଟା।
ସେଥିପାଇଁ ସେ ଗୋଟେ ପରେ ଗୋଟେ ବାହାର କରି ଚାଲିଛି, ଦେଖି ଚାଲିଛି। ଆହୁରି କେତେ ଚୁଜ୍ କରୁଛୁ? ଶାଢ଼ୀ ତ ଦୁଇଟା ହିଁ ନେବୁ, ଅଲରେଡ଼ି ଦୁଇଟା ବାଛିକି ଥୁଆ ହେଇସାରିଲାଣି।
ଭଲ ଲାଗିଯିବ।
ଆହୁରି ଭଲ ଲାଗିବ। ଅତି ଲୋଭରୁ କିଛି ହୁଏନି। ଗୋଟେ ପରେ ଗୋଟେ ଦେଖି ଚାଲିଛି।
ଜାଣିଛି, ଭଲ ଲାଗିବ।
କାଳେ ଭଲ ଲାଗିବ ଚକରେ ସେ ଏତିକି ଶାଢ଼ୀ ବାହାର କରିସାରିଲାଣି। ଏଇଠି କମ୍ ସେ କମ୍ ତିନି ଚାରି ପାଞ୍ଚଟା ଅଛି ବୋଧେ। ସେଇଟା ଭଲ ଲାଗୁଛି।
କପଡ଼ା ଦେଖିବାକୁ ପଡ଼ିବ ନା।
ହଁ, ନିଶ୍ଚୟ କପଡ଼ା ବି ଦେଖ। ପସନ୍ଦ ହେଲା କପଡ଼ା?
ସ୍ମୁଥ୍ ଅଛି, ହଁ। ଏଇଟା ଟିକେ ଇଏ ଅଛି, କିନ୍ତୁ ଦୁଇଟା କଲର୍ ଭଲ ଲାଗୁଛି।
ସାଙ୍ଗମାନେ, ଆପଣମାନେ କୁହନ୍ତୁ ଏଇ ଶାଢ଼ୀଟା ଭଲ ଦେଖାଯାଉଛି କି ନାହିଁ?
ଆପଣମାନେ ବି ଆସିକି ଏଠି ପରଚେସ୍ କରିପାରିବେ ଶାଢ଼ୀ। ଆଉ ବହୁତ ସାରା ଶାଢ଼ୀ ଅଛି ହୋଲସେଲ୍ ରେଟ୍ରେ ବି। ଇଏ ସବୁ 450, 500 ଭିତରେ।
ଏତେ ସାରା ଶାଢ଼ୀ ଆହୁରି ଅଛି। ଏଇଟା ତ ଓନ୍ଲି ଆମେ କଟନ୍ ଦେଖାଉଛେ।
ଶାଢ଼ୀ ସେଣ୍ଟର ନାଁ ହେଉଛି ଗୀତା ଶାଢ଼ୀ, ଗୀତା ଶାଢ଼ୀ ହାଉସ୍। ଅଣ୍ଡରଗ୍ରାଉଣ୍ଡ ପରେ ଆସିଲା ପରେ ତ ଫ୍ରୁଟ୍ସ ଦୋକାନ ଅଛି, ତା ପାଖରେ ଅଛି ଗୀତା ଶାଢ଼ୀ ହାଉସ୍।
ଫାଇନାଲି ଆମର ବଛା ସରିଲା।
ଫାଇନାଲ କଲି, ସେମ୍ କଲର୍ ଅଛି।
ପ୍ରିଣ୍ଟ ଟିକେ ଚେଞ୍ଜ ଅଛି।
ଦିଦି ପାଇଁ ଏଇଟା ନେଇଯିବ, ଏଇଟା ବୋଉ ପାଇଁ। ଯାହାକୁ ଯୋଉଟା ପସନ୍ଦ ହବ ସେଇଟା ହିଁ ନେଇଯିବେ ସେମାନେ ଦୁଇ ଜଣ ଯାକ। ମୁଁ ସେଇଥିପାଇଁ ସେମ୍ କଲର୍ ନେଇଛି, କାଳେ କାହାକୁ ପସନ୍ଦ ହବନି। ତ ଚାଲ ଏଇଆକୁ ନେଇଯିବା।
ଫାଇନାଲି ଏଇ ଦୁଇଟା ଆମେ ରଖିଲୁ। ଓକେ।
ୟାକୁ ରଖିଦେବା ଏଇଠି, ହଁ।
ସୋ ଆମେ ଏବେ ଚାଲିଲୁ। ସୋ ବର୍ତ୍ତମାନ ଆମେ କାଉଣ୍ଟର ଫ୍ରଣ୍ଟରେ ଠିଆ ହେଇଛୁ। ପେମେଣ୍ଟ କରିବୁ ଆଉ ସେ ଦୁଇଟା ଶାଢ଼ୀ ଆମର, ମାନେ ଆମେ ସେ ଶାଢ଼ୀ ଦୁଇଟାର ଓନର୍ ହବୁ। କେତେ ପ୍ରକାର ସକ୍ସ ବିକ୍ରି ହେଉଛି ପୁଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ। ନିଶ୍ଚୟ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ଯଦି ଆପଣ ଭଲ ଲାଗିଲା, ତାହେଲେ ନିଶ୍ଚୟ କହିବେ। ଷ୍ଟାଣ୍ଡରେ ଠିଆ ହେଇଗଲା। ପୁଣି କ'ଣ ଦେଖିଛୁ?
ଏଇଠି ପଚାରୁଛି କେତେ ଟଙ୍କା ଅଛି।
ବାସ୍, ସେ ଗୋଟିଏ ଜିନିଷ ସେ ସବୁଆଡ଼େ ପଚାରି ସାରିଲାଣି। ଏଥର ଯାହା ବି କିଣିବୁ ଫୋନ୍ପେ କରିବୁ।
କ'ଣ ପାଇଁ?
ଫୋନ୍ପେ କଲେ କାଶ କାଳେ ଲକ୍ଷ ଟଙ୍କା ଆସିବ।
ମୁଁ ଲକ୍ଷପତି ହେଇଯିବି ତ ତାହେଲେ।
ତା ଭଲ ନା।
ଆରେ, ଏଠି କାହାନ୍ତି? ଏଠି ତ କେହି ନାହାନ୍ତି।
ଏବେ କୁଆଡ଼େ ଯାଇଥିବେ। ଏଇଠି ତାକୁ 50 ଟଙ୍କା ମିଳିଗଲା। ଦେଖାଯାଉ ଏଠି କିଣୁଛି ନା ନାହିଁ।
50 ଟଙ୍କାରେ ପାଇଗଲି।
ସୋ ଫାଇନାଲି କିଣୁଛୁ ନା ନାହିଁ?
ଏଇଆକୁ ନେଇକି ଆସିବା।
ଚାଲ, ଯୋଉଠି ହେଲେ ଗୋଟେ ପସନ୍ଦ ହେଲା। ଦୁନିଆ ଦୋକାନ ଘୁରି ସାରିଲାଣି।
କିଛି କାଟିବେନି?
2 ଟଙ୍କା ମିଳିବ।
ଡିସକାଉଣ୍ଟ, ପ୍ରେସର କୁକର ଗ୍ରାଇଣ୍ଡର ଡିସକାଉଣ୍ଟ ହବ, ଆକୁ ବି ଡିସକାଉଣ୍ଟ କରିବା କଥା।
ବଡ଼ ବଡ଼ ଆଇଟମରେ ମା କାଟିବ।
5 ଟଙ୍କା ଡିସକାଉଣ୍ଟ କରିବା କଥା ନା।
5 ଟଙ୍କା ମିଳିବ।
5 ଟଙ୍କା ମିଳିବ, ସେଇଟା ସମସ୍ତେ କହୁଛନ୍ତି।
500, 1000 ଟଙ୍କା କିନା ନେଇଯାଆନ୍ତୁ।
ନା, 500, 1000 ଟଙ୍କା କି ନା?
ହଁ।
କୋଉଠି, କାହିଁ?
ଅଛି ସବୁ ଭେରାଇଟି ମିଶେଇକି ନେଇଯାଆନ୍ତୁ।
କୋଉଠି ମିଶେଇକି ନେଇଯିବି? ଗୋଟେ ଦେଖଉନାହାନ୍ତି, 500, 1000 ଟଙ୍କାର କୋଉଠି ଅଛି? ନିଅନ୍ତୁ।
ସବୁ ମିଶେଇକି ନା।
I ଟିକି ଟିକେ କେତେ ଅଛି?
20 ଟଙ୍କା।
ଏଟା କ'ଣ?
ଏଇଥିରେ ଚଟଣି ଖାଇବି।
ଓ ଗାଡ଼ି
ଓ।
ମାଉସୀ ପଳେଇଲେ।
ସେ ପ୍ଲେଟ୍ ବି ନବୁ? କେତେ ଟଙ୍କା କହିଲେ?
130 ଟଙ୍କା।
ଭଲ ହେଇଛି।
ବଜାରରେ 270 ଟଙ୍କା, କେତେ ଟଙ୍କା କରିଥିଲା?
310 ଟଙ୍କା ହେଇଛି। ସେ ଦିଟା ମିଶିକି ତ ବଡ଼ ଜିନିଷ ହେଇଗଲାଣି।
ମୋଟା ନାହିଁ ଆଉ ଦେଖ ଟିକେ।
ଏଥିରେ କ'ଣ କରୁଥିବେ?
ନିଅ।
ଗୋଟେ କରିଥିବେ ଆଉ।
ବାବୁ, ମୁଁ ସୀତାମ।
ବୋଉ ହେଲେ ଟିକେ ଡାଲି ବନେଇବ।
ସୀତାମ।
ବୋଉକୁ ଛୋଟ ଛୋଟ ଜିନିଷ ବହୁତ ପସନ୍ଦ।
ଏ ତାକୁ ଟିକେ ଟିକେ ଜିନିଷ ପସନ୍ଦ ନୁହେଁ, ସିଏ ଯେ ଏଇଆକୁ ନେଇ
ବୋଉ ଛୋଟ ଛୋଟ ଜିନିଷ ପସନ୍ଦ, ବାବାଙ୍କୁ ସବୁ ବଡ଼ ବଡ଼।
ବାବା ଆସିଲେ ଏଇଟା ଗୋଟେ ନେଇକି ଯିବ, ବୋଉ ଆସିଲେ ଏଇଟା ଗୋଟେ ନେଇକି ଯିବ।
ନା, ସେଗୁଡ଼ା
ଶଙ୍ଖା ଦେବେ 2 4 2 4 2 4।
ଏବେ ସାବିତ୍ରୀ ପାଇଁ ଆମେ ବାକି ଜିନିଷ କିଣିବାକୁ ପଳେଇ ଆସିଛୁ। ଏଠି ଗୋଟେ ଦୋକାନରେ ସବୁ ଜିନିଷ ମିଳୁଛି ଏକାଥରେ। ଆପଣ ଚାହିଁଲେ କହିଲେ ସେମାନେ ଦେଇ ବି ଦେବେ।
ଏଟା 20 ଟଙ୍କା ଚାରିପଟ। ଏଟା ଦୁଇ ଚାରି ନେଉନୁ।
ଏଇଆକୁ ଦିଅନ୍ତୁ 2 4। ଏଇଟା 2 4 ବୋଧେ।
ଆଉ ଅଳତା।
ଅଳତା ଦରକାର। ଆରେ, ମୁଁ ପଇସା ଆଣିଲି।
କିଏ କହିବ ମୁଁ ନେଇଯାଅ ନେଇନଲି।
ପଇସା ନେଇକି ଭୁଲି ଯାଇଛି ପଇସା ଆଣିବାକୁ।
ସାମାନ କିଣିଲା କିନ୍ତୁ ପଇସା ଆଣିକି ଦେଇନି।
ଏଇଠି ଆପଣଙ୍କ ପାଖେ ନ କିଣିଥିଲେ ପଇସା ଛାଡ଼ିକି ଯାଇଥାନ୍ତି।
ପଇସା ଏଭଳିଆ ଜିନିଷ କିଏ ଦବାକୁ ଭଲ ପାଇବ ମା?
ସେଇଟା ସତ କଥା, ମୁଁ ଆଉ ଭୁଲି ଯାଇଛି ଏଇ କିଣା କିଣି କଲାବେଳକୁ।
ପଢିଛ ନା ନାଇଁ? ପଇସା ନବ ଗଣି, ପାଣି ପିଇବ ଛାଣି।
ହଁ, ପଇସା ଗଣିଲେ ପାଣି ପିଇବା ଛାଣି। ତୁ ଟିକେ ଦେଲେ କୋଉଠି ଦେଲେ?
ଏଇ।
ଆଚ୍ଛା,
ଯୋଉ ଫଳ ଦୋକାନକୁ।
ତାକୁ କିଛି ନାହିଁ, କିଲେ ଖଣ୍ଡେ ନବୁ, କେତେ ନେବୁ?
କେତେ ଅଛି ରେ?
80 ଟଙ୍କା। ଛୋଟ ଛୋଟ ନାହିଁ, ଛୋଟ ଛୋଟ ଦିଅନ୍ତୁ। ନା ନା, ଛୋଟ ବେଶୀ ଦରକାର ନାହିଁ, ଛୋଟ ମିଠା ଲାଗିବନି। ମିଠା ଲାଗିବ ତ। ଗୋଟେ ଥର ନେଇକି ଗଲି, ପାଣିଚିଆ ପାଣିଚିଆ ଲାଗିଲା। ଇଏ କିଲେ ହେଇଗଲା କଣ ଦିଟା? କିଛି କାଟିବେନି, କିଛି ବି କାଟିବେନି।
ପଇସା କାଟରେ ତୋ ନାଁରେ ଏଫଆଇଆର ଦେ, ଫଟୋ ଉଠେଇ ନେଲୁ।
ନାଇଁ ନାଇଁ, ଆଉ ଭାଇଙ୍କର ଦୋକାନରୁ ଭିଡ଼ିଓ କରିକି ନଉଛୁ, ଲୋକ ଆସି କିଣିବେ ନା। ଯେ କାଟିଲେ ଭାଇ, ଦେଖିଲେ ଭିଡ଼ିଓ ସମସ୍ତେ। ଜିନିଷ କିଣାକିଣି ସରିଲାଣି, ତ ଦେଖାଯାଉ ଆଗକୁ ଯାଇକି ପୁଣି ଆଉ ଥରେ କଣ କିଣାକିଣି କରୁଛୁ। ତ ଚାଲନ୍ତୁ ଯିବା।
ଆସିକି ସେଇଠି ଠିଆ ହେଇଗଲା। ଚାଲେ, ଲେଟ୍ ହେଲାଣି କେତେ ଘରେ। ସେତିକି ପବନ ଖା, ଆସେ।
ହେଇଗଲା ଠିକ।
ତ ଆମେ ଫାଇନାଲି ଯାଉଛୁ ଘରକୁ। ସେ ପୁଣି ଆସିକି ଏଠି ଠିଆ ହେଇଛନ୍ତି। ତୁ ଚାଲିଲୁ, ଜଲ୍ଦି ଯିବା। ଯେତେବେଳେ ଆସେ ସେଇଠି ଠିଆ ହେଇଯାଉଛି। ବର୍ତ୍ତମାନ ପହଞ୍ଚିଗଲୁ ନର୍ସରୀ ସପ୍ରେ। ଦେଖନ୍ତୁ କେତେ ପ୍ରକାରର ଗଛ ଅଛି ଏଠି, ଛୋଟ ଛୋଟ, କେତେ ସୁନ୍ଦର ସୁନ୍ଦର ଦେଖିବାକୁ। ଆମ ଘରେ ଜାଗା ନାହିଁ, ନହେଲେ ନିଶ୍ଚୟ ଆମେ ନେଇକିନା ଲଗେଇଥାନ୍ତୁ। ଫିର୍ ବି ଆମେ କିଛି ଗଛ ଲଗେଇଛୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି।
ଏଟା କି ଗଛ? ରାଗ। କେତେ ଅଛି ତ?
କିନ୍ତୁ ଦିଦି ଆସିଛି ଲଙ୍କା ଗଛ କିଣିବା ପାଇଁ।
ଲଙ୍କା ଚାରା ନେଇକି ଯାଉଛି। ନା ନା, ବାଇଗଣ ଫାଇଗଣ ଦରକାର ନାହିଁ। ଲଙ୍କା।
ରାଗ ଦେଖିକି ଇଏ ହବ, ରାଗ ଲାଗିବ ଲଙ୍କା ହେଲେ।
କଣ କହିଲା, ସେ ଯୋଉ ଉପର ପଟେ ଲଙ୍କା ନା, ସେ ଲଙ୍କା ନେଇକି ତ ଯାଉଛି, ଦେଖାଯାଉ।
ଧାନ ଲଙ୍କା ଯୋଉ କୁହନ୍ତି। ଦେଖନ୍ତୁ ଭାଇଙ୍କ ପାଖରେ କେତେ ପ୍ରକାର ଗଛ ଅଛି। ନିଶ୍ଚୟ ଆସିବେ ଆଉ ଏଠି କିଣିବେ।
ମୁଁ ନେଇଥିଲି ପରା, ନେଇଥିଲି, ହଜେଇ ଦେଲି କୁଆଡ଼େ। ଏଇଆକୁ ନେଇନଥିଲି ବ୍ଲୁ କଲର, ହଜେଇ ଦେଲି କୁଆଡ଼େ। ଭାଇ, ଇୟରିଂ ସବୁ କେତେ ପ୍ରାଇସ୍ ରହୁଛି?
100 से लेकर 200, स्टार्टिंग 100।
ଦେଖେ ସୁନ୍ଦର ଲାଗୁଛି ନା?
100ରୁ 200 ରହୁଛି ସବୁ। ଭଲ ଅଛି।
ହୁଁ, ବହୁତ ସୁନ୍ଦର ଲାଗୁଛି।
ଇଏ କେତେ ରହୁଛି?
180 madam. ତାର କାମଟା ଦେଖୁନାହାନ୍ତି।
ଯୋଉ ଲେହେଙ୍ଗା ଫେହେଙ୍ଗା ଗାଉନ୍ ସହିତ ଭଲ ଲାଗିବନି କୁଇନ୍? ଆରେ ପିନ୍ଧିବ ଯେତେବେଳେ ତା ସହିତ ତ ନବ ନା ଏଇଟା।
ହୁଁ।
କୋଉ କଲର୍ ନବ? ନା ନା, ଖୋଲନ୍ତୁ ଖୋଲନ୍ତୁ।
ଦେ ଦରକାର ହବ କହ।
ଆମେ ନେଇଗଲୁ ଦିଟା ଆଇସ୍କ୍ରିମ୍।
ସମସ୍ତେ ଜାଣିଛନ୍ତି ଏଇଟା ଆଇସ୍କ୍ରିମ୍।
ତ କହିଦେଲେ ଏକ୍ସଟ୍ରା କ'ଣ ପ୍ରୋବ୍ଲେମ୍ କ'ଣ ହଉଛି?
କେତେ ହେଲା ଭାଇ? ନିଅନ୍ତୁ।
ଆରେ ଦେଇ ତ ସାର୍, ତାପରେ ଖାଇବୁ। ମୁଁ ଏଠି ୱେଟ୍ କରିଛି।
ମତେ ଖୋଜୁଛ?
ହେଲା, ହେଇଗଲା।
ମତେ ଗରମ ଲାଗିଲା, ଖାଇଦେଲି। କାଇଁ ଏତେ ଭ୍ୟାନିଲା ନାହିଁ?
ଅଛି। ଆଚ୍ଛା, ଭ୍ୟାନିଲା ମ୍ୟାଙ୍ଗୋ।
ଦେଖ ଯଦି ନ ହବ ବିଲ୍ ଆଣିନାହାନ୍ତି। ହଁ, ସେ।
ତ ଫାଇନାଲି ଆମର ସବୁ କିଛି କିଣାକିଣି ସରିଛି। ଆମେ ଏଠି ଦି ଜଣ ବସିକି ଆଇସ୍କ୍ରିମ୍ ଖାଉଛୁ। ଖିଆ ସରିଲା ପରେ ଆମେ ଏଠୁ ବାହାରି ଯିବୁ।
ପ୍ରବଳ ଗରମ ଲାଗୁଛି। କାଲି ହିଁ ବର୍ଷା ହେଇଥିଲା, କିନ୍ତୁ ଆଜି ପ୍ରବଳ ଗରମ ଲାଗୁଛି। ମୋ ଡ୍ରେସ୍, ମୁଁ ଏଠି ଆଇସ୍କ୍ରିମ୍ ଖାଉଛି ନା ଡ୍ରେସ୍ ପକାଉଛି ମୁଁ ନିଜେ ଜାଣିନି। ତ ସାଙ୍ଗମାନେ, ଯଦି ଆଜି ଆମର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ।
ଦେଖା ହବ।
ତ ନେକ୍ସଟ ବ୍ଲଗ୍ରେ ଆଉ ଥରେ ଦେଖାହେବ। ତ ଆଜି ପାଇଁ ଭିଡ଼ିଓଟି ଏଇଠି। Good night and bye bye.